ଭିତରକନିକା ହବାଳିଖଟି ନିକଟରେ ବାତ୍ୟାର କେନ୍ଦ୍ର ବର୍ତ୍ତମାନ ସମୟରେ ଆସୁଛି। ବାତ୍ୟାର ବଡ଼ ଖବର, ଭିତରକନିକା ହବାଳିଖଟି ନିକଟରେ ବାତ୍ୟାର କେନ୍ଦ୍ର ବର୍ତ୍ତମାନ ସମୟରେ ରହିଛି। ପ୍ରଥମେ ବାତ୍ୟାର ଅଗ୍ରଭାଗ ସ୍ଥଳଭାଗକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ହବାଳିଖଟି ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ବାତ୍ୟା ଦାନାର ଯେଉଁ କେନ୍ଦ୍ର ଭାଗଟି ଯେଉଁଟା ରହିଥିଲା ଭିତରକନିକା ହବାଳିଖଟି ନିକଟରେ ବର୍ତ୍ତମାନ ସମୟରେ ବାତ୍ୟାର କେନ୍ଦ୍ର ରହିଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ହବାଳିଖଟି ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ବାତ୍ୟା ଦାନାର ଯେଉଁ କେନ୍ଦ୍ର ଭାଗଟି ରହିଛି ତାହା ବର୍ତ୍ତମାନ ସମୟରେ ସ୍ଥଳଭାଗ ଛୁଇଁଛି। ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ତାଳଚୁଆ ବଜାର ଭିତରେ ପଶିଛି ପାଣି। ସମୁଦ୍ର ଅଧିକ ଅଶାନ୍ତ ହେବାରେ ଲାଗିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ କରାଳ ରୂପ ଧାରଣ କରୁଛି ସମୁଦ୍ର। ଆଗାମୀ 1 ଘଣ୍ଟା ଭିତରେ ଭୟଙ୍କର ରୂପ ନେବ ବାତ୍ୟା, କାରଣ ଯେଉଁ କେନ୍ଦ୍ରସ୍ଥଳ ରହିଥାଏ ତାହା ଯେତେବେଳେ ସ୍ଥଳଭାଗକୁ ଛୁଉଁଛି, ଆସନ୍ତା ଗୋଟିଏ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭୟଙ୍କର ରୂପ ନେବ ଏହି ସମୟରେ ଭୀଷଣ ବାତ୍ୟା ଦାନା। ହବାଳିଖଟି ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟାର କେନ୍ଦ୍ର ଏବଂ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ କରାଳ ରୂପ ଧାରଣ କରିଛି ସମୁଦ୍ର। ଜୋରଦାର ପବନ ବହୁଛି, ତୁହାକୁ ତୁହା ବର୍ଷା ମଧ୍ୟ ସେହି ସ୍ଥାନରେ ଜାରି ରହିଛି। ଆଉ ତାର ଭିତରେ ତାଳଚୁଆ ବଜାର ଭିତରେ ପାଣି ପଶିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭିତରକନିକା ହବାଳିଖଟି ନିକଟରେ ବାତ୍ୟାର କେନ୍ଦ୍ର ବର୍ତ୍ତମାନ ସମୟରେ ଆସୁଛି। ବାତ୍ୟାର ବଡ଼ ଖବର, ଭିତରକନିକା ହବାଳିଖଟି ନିକଟରେ ବାତ୍ୟାର କେନ୍ଦ୍ର ବର୍ତ୍ତମାନ ସମୟରେ ରହିଛି। ପ୍ରଥମେ ବାତ୍ୟାର ଅଗ୍ରଭାଗ ସ୍ଥଳଭାଗକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ହବାଳିଖଟି ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ବାତ୍ୟା ଦାନାର ଯେଉଁ କେନ୍ଦ୍ର ଭାଗଟି ଯେଉଁଟା ରହିଥିଲା ଭିତରକନିକା ହବାଳିଖଟି ନିକଟରେ ବର୍ତ୍ତମାନ ସମୟରେ ବାତ୍ୟାର କେନ୍ଦ୍ର ରହିଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ହବାଳିଖଟି ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ବାତ୍ୟା ଦାନାର ଯେଉଁ କେନ୍ଦ୍ର ଭାଗଟି ରହିଛି ତାହା ବର୍ତ୍ତମାନ ସମୟରେ ସ୍ଥଳଭାଗ ଛୁଇଁଛି। ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ତାଳଚୁଆ ବଜାର ଭିତରେ ପଶିଛି ପାଣି। ସମୁଦ୍ର ଅଧିକ ଅଶାନ୍ତ ହେବାରେ ଲାଗିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ କରାଳ ରୂପ ଧାରଣ କରୁଛି ସମୁଦ୍ର। ଆଗାମୀ 1 ଘଣ୍ଟା ଭିତରେ ଭୟଙ୍କର ରୂପ ନେବ ବାତ୍ୟା, କାରଣ ଯେଉଁ କେନ୍ଦ୍ରସ୍ଥଳ ରହିଥାଏ ତାହା ଯେତେବେଳେ ସ୍ଥଳଭାଗକୁ ଛୁଉଁଛି, ଆସନ୍ତା ଗୋଟିଏ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭୟଙ୍କର ରୂପ ନେବ ଏହି ସମୟରେ ଭୀଷଣ ବାତ୍ୟା ଦାନା। ହବାଳିଖଟି ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟାର କେନ୍ଦ୍ର ଏବଂ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ କରାଳ ରୂପ ଧାରଣ କରିଛି ସମୁଦ୍ର। ଜୋରଦାର ପବନ ବହୁଛି, ତୁହାକୁ ତୁହା ବର୍ଷା ମଧ୍ୟ ସେହି ସ୍ଥାନରେ ଜାରି ରହିଛି। ଆଉ ତାର ଭିତରେ ତାଳଚୁଆ ବଜାର ଭିତରେ ପାଣି ପଶିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି।